ରାଜ୍ୟରେ 12ରୁ ପୁଣି ସକ୍ରିୟ ହେବ ମୌସୁମୀ। ଆଜିଠୁ ବଢ଼ିପାରେ ବର୍ଷା, 2 ଦିନ ନିର୍ଧୁମ ଛେଚିବ। ରାତି ପାହିଲେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆସାମରେ ବଡ଼ ଡ୍ରଗ୍ସ ନେଟୱାର୍କର ପର୍ଦ୍ଦାଫାଶ। 45 କୋଟି ଟଙ୍କାର ଡ୍ରଗ୍ସ ଜବତ ସହ ଚାରି ଜଣଙ୍କୁ ବାନ୍ଧିଲା ପୋଲିସ। ଖରାପ ପାଗ ଯୋଗୁଁ ଘୁଞ୍ଚିଲା ଶୁଭାଂଶୁ ଶୁକ୍ଲାଙ୍କ ମହାକାଶ ଯାତ୍ରା। ଜୁନ୍ 11 ତାରିଖରେ ଆକ୍ସିୟମ 4 ମିଶନ ହେବ ଲଞ୍ଚ। ୟୁକ୍ରେନ ଉପରେ ରୁଷର ବଡ଼ ଆକ୍ରମଣ। ଗୋଟିଏ ରାତିରେ 500 ଡ୍ରୋନ୍ ସାହାଯ୍ୟରେ ବୋମାମାଡ଼। ଇଦ୍ରେ ପାକିସ୍ତାନକୁ ଝଟକା। ଭିନ୍ନ ଭିନ୍ନ ଘଟଣାରେ 53ରୁ ଅଧିକ ଲୋକଙ୍କ ମୃତ୍ୟୁ, 50 ଆହତ। ଲସ୍ ଆଞ୍ଜେଲ୍ସ ଉତ୍ତେଜନାକୁ ନେଇ ତେଜିଲା ରାଜନୀତି। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ବିରୋଧରେ ମାମଲା ଦାୟର। ଏମ୍ଏସ୍ ଧୋନିଙ୍କୁ ମିଳିଲା ବଡ଼ ସମ୍ମାନ। ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ ହେଲେ ବିଶ୍ୱକପ୍ ବିଜୟୀ ଅଧିନାୟକ।